ମହାନ ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମର ନାୟକ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ କୋରାପୁଟ ଜିଲ୍ଲା ଦାମନଯୋଡ଼ିସ୍ଥିତ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ, ଅବିଭକ୍ତ କୋରାପୁଟ ଜିଲ୍ଲା ମୂଳ ନିବାସୀ ମଞ୍ଚ ସଭାପତି ରମିନ କୁଲଦୀପ, ହରେଶ ହନ୍ତାଳ, ଡମ ସମାଜ ସଭାପତି ରାଜେନ୍ଦ୍ର ଧଡ଼କା, ପରଜା ସମାଜ ସଭାପତି ଦାସୀ ନନ୍ଦିବାଲି, ଲୋକ ବିକାଶ ମଞ୍ଚ ସଭାପତି କୃଷ୍ଣ ଖିଲ, ଦଳେଇଗୁଡ଼ା ସରପଞ୍ଚ ମାଙ୍ଗୁଡ଼ୁ ଜାନି, ଡକ୍ଟର ବି.ଆର୍. ଆମ୍ବେଦକର ସୋସାଇଟି ଦାମନଯୋଡ଼ି ଶେଖର ଇଣ୍ଡିଂ, ସମ୍ପାଦକ ରଞ୍ଜିତ କୁଲଦୀପ, ସମିତି ସଭ୍ୟ ସାମା ସାକିଆ, ସରପଞ୍ଚ ଫୁଲମତୀ ପୂଜାରୀ, ନାୟବ ସରପଞ୍ଚ ପାତ୍ର ଟାକ୍ରି ଉପସ୍ଥିତ ରହି ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରି
ରମିଲ କୁଲଦୀପ, ଅବିଭକ୍ତ କୋରାପୁଟ ଜିଲ୍ଲାର ମୂଳ ନିବାସୀ ଏକତା ମଞ୍ଚର ସଭାପତି ଅଛି। ଆଜିର କାର୍ଯ୍ୟକ୍ରମ ସହିଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ଉପରେ ଆମେ ମାଥାଲପୁଟ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ଆଉ ତାଙ୍କର ଜନ୍ମ ଜୟନ୍ତୀ ଏବଂ ତାଙ୍କର ଜୀବନୀର କାର୍ଯ୍ୟକଳାପ ଉପରେ ଆମେ ଆଲୋଚନା କରିଥିଲୁ ଆଉ ଲୋକମାନଙ୍କୁ ସଚେତନ ମଧ୍ୟ କରିଥିଲୁ। ଆଉ ସେଠାରେ ଆୟୋଜନ କରାହେଇଥିଲା। ଆମର ବିଭିନ୍ନ ଅଞ୍ଚଳରୁ ଆସିଥିଲେ ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ, ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ସେଠାରେ ଏକତ୍ରିତ ହୋଇ ତାଙ୍କ ବିଷୟରେ ଆଲୋଚନା କରିଥିଲୁ ଏବଂ ଆମର କୋରାପୁଟ, ଅବିଭକ୍ତ କୋରାପୁଟ ପାଇଁ ଏକ ଗୌରବର ବିଷୟ ବୋଲି ସେଠାରେ ସମସ୍ତେ ଏକମତ ହୋଇ ଆଉ ଉତ୍ସାହର ସହିତ ବୀର ସହିଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିଲୁ।
ସହିଦ ଲକ୍ଷ୍ମଣ ନାୟକଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଦେଶ ସ୍ୱାଧୀନତାରେ ସହିଦ ଲକ୍ଷ୍ମଣ ନାୟକଙ୍କ ଅତୁଳନୀୟ ଭୂମିକା ରହିଥିଲା ବୋଲି ଅତିଥିମାନେ ନିଜ ମତବ୍ୟକ୍ତ କରିଥିଲେ। କୋରାପୁଟ ଜିଲ୍ଲାରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।